ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ଟ୍ରେନ ଧକ୍କାରେ ବ୍ୟକ୍ତିଙ୍କର ମୃତ୍ୟୁ। କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ନିର୍ଗୁଣ୍ଡି ରେଳ ଷ୍ଟେସନ ପାଖରେ ଥିବା ଲେବୁଲ କ୍ରସିଂ ନିକଟରେ ଆଜି ଏକ ଟ୍ରେନ ଧକ୍କାରେ ହରିୟନ୍ତା ପଞ୍ଚାୟତର ଶଙ୍କର୍ଷଣ ସେଠୀଙ୍କର ମୃତ୍ୟୁ ଘଟିଛି। ଲୋକମାନଙ୍କ କହିବା ଅନୁଯାୟୀ, ଆଜି ପ୍ରାୟ ସକାଳ 8ଟାରୁ 9ଟା ବେଳେ ନିର୍ଗୁଣ୍ଡି ଲେବୁଲ କ୍ରସିଂ ଗେଟ୍ ପଡ଼ିଥିବା ସମୟରେ ବ୍ୟକ୍ତି ଜଣକ ସାଇକେଲ ଦ୍ୱାରା କ୍ରସିଂ ଫାଟକ ଡେଇଁଯିବା ସମୟରେ ଏକ୍ସପ୍ରେସ୍ ଟ୍ରେନ୍ଟି ଧକ୍କା ମାରିଥିଲା। ଯାହାଫଳରେ ବ୍ୟକ୍ତି ଜଣକ ଛିଟିକି ପଡ଼ି ପାଖ ରେଳ ଲାଇନରେ ପଡ଼ିଥିଲେ ଏବଂ ତାଙ୍କ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ରେଳବାଇ ପୋଲିସ କିମ୍ବା ସ୍ଥାନୀୟ ଟାଙ୍ଗୀ ପୋଲିସ ପହଞ୍ଚି ନଥିବାର ଦେଖାଦେଇଛି। କ୍ୟାମେରାମ୍ୟାନ୍ ବିକାଶ ବରାଳଙ୍କ ସହିତ କାହ୍ନୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।